୩୦ ଖଣ୍ଡ ଗ୍ରାମବାସୀଙ୍କ ସ୍ୱାର୍ଥକୁ ବଳିଗଲା ଜଣେ ବ୍ୟକ୍ତିଙ୍କ ସ୍ୱାର୍ଥ। ରାସ୍ତା ପାଇଁ ଟଙ୍କା ମଞ୍ଜୁର ହେବା ପରେ ବଦଳିଗଲା ଗାଁ ଠିକଣା। କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଲୋକେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ଦେଖନ୍ତୁ ଏହି ରିପୋର୍ଟ।
ଚୋରି ହୋଇଗଲା ରାସ୍ତା। ସରକାରୀ ଚାକିରିଆଙ୍କ ପାଇଁ ପ୍ରକଳ୍ପ ସ୍ଥାନାନ୍ତର। ପ୍ରତିବାଦରେ ଏକାଠି ହେଲେ ଗାଁ ଲୋକେ। ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। କାଦୁଅ ପଚପଚ ରାସ୍ତା, ଗାଡ଼ି ମଟର ଦୂରରେ ଥାଉ, ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ। ଅସରାଏ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ ହୋଇପଡୁଛି। ଏ ଚିତ୍ର ହିଁ ବଖାଣୁଛି ଲୋକଙ୍କ ଦୁର୍ଦ୍ଦଶାର କଥା। କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତ ବଡ଼ଗାଁର ଏହି ରାସ୍ତା ପାଇଁ ସମସ୍ୟା ଭୋଗୁଛନ୍ତି 30ରୁ ଅଧିକ ଗାଁର ଲୋକେ। ତେବେ ସମସ୍ୟାର ସମାଧାନ ପାଇଁ 4,80,000 ଟଙ୍କା ମଞ୍ଜୁର ହୋଇଥିଲା। 1 କିଲୋମିଟର କଚ୍ଚା ରାସ୍ତାକୁ ପକ୍କା କରିବାକୁ ଟଙ୍କା ଆସିଲା, କିନ୍ତୁ ରାସ୍ତା କାମ ହେବା ପୂର୍ବରୁ ପ୍ରକଳ୍ପ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କେବଳ ଜଣେ ସରକାରୀ ଚାକିରିଆଙ୍କ ସ୍ୱାର୍ଥ ପାଇଁ ପଡ଼ୋଶୀ ଚଣ୍ଟିଲୋ ଗାଁକୁ ରାସ୍ତା ପ୍ରକଳ୍ପ ସ୍ଥାନାନ୍ତର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଆମ ରାସ୍ତାର ସମସ୍ୟା ବହୁତ ଖରାପ। ଆମର ମାନେ ଏତେ ଖରାପ ଯେ ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି। ଆମର ଡେଲିଭରି ନେଇକି ଯିବାକୁ ବି ଅସୁବିଧା। ଛୁଆ, ଛୋଟ ଛୁଆ, ଏଇନାକେ ଜ୍ୱର, ଝାଡ଼ା ବାନ୍ତି ଭଲ ମନ୍ଦ ହେଲା ବେଳକୁ ନେଇକି ଯିବାକୁ ବହୁତ ଅସୁବିଧା। ଗାଡ଼ି ଆସୁନି। ଗାଡ଼ି ବାଲାକୁ ବୋଲାଇ ଡାକିଲା ବେଳକୁ ସେ କହୁଛି ଆମେ ଯାଇପାରିବୁ, ଏ ବାଟରେ ପଶିବୁନୁ। ଆଉ ପିଲା ଛୁଆକୁ ଅଙ୍ଗନବାଡ଼ି, ସ୍କୁଲ ନେଇକି ଯିବାକୁ ହେଲା ବେଳକୁ କାଖେଇକି ନେଇକି ଯାଉଛୁ, ଛାଡ଼ୁଛୁ, ଆଉ ପେସେଣ୍ଟକୁ ବି କାଖେଇକି ନେଇକି ଯାଉଛୁ। ଆଉ ବହୁତ ଅସୁବିଧା ଆମର ବାଟ।
ଆମେ କେମିତି କ'ଣ ଚଳିବୁ? ଆମ ପାଇଁ ରାସ୍ତା ତିନି ତିନି ଥର ଆଇଲାଣି କାମ, ଇଏ ରାସ୍ତାକୁ କାଟିକି ନେଇକି ଅଲଗା ରାସ୍ତାରେ କାମ କରୁଛନ୍ତି। ଅଲଗା କେଉଁଠି ଯେଉଁଠିକି ରାସ୍ତା ଯେଉଁଠି ଚଳନୀୟ ଚଳୁନଥିବ, ଲୋକ ଯିବା ଆସିବା ନଥିବ, ସେଇ ଜାଗା ନେଇ ପୁରେଇକି କାମ କରୁଛନ୍ତି।
ବଡ଼ଗାଁରେ ରାସ୍ତା ନିର୍ମାଣ ହେଲେ ଏହା କଟକ ଚାନ୍ଦବାଲି ରାଜ୍ୟ ରାଜପଥ ସହ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବ। ଦୁଇଟି ପଞ୍ଚାୟତର 30ରୁ ଅଧିକ ଗ୍ରାମବାସୀ ଉପକୃତ ହେବେ। ବର୍ଷାଦିନେ ଅନେକ ଗାଁକୁ ଆମ୍ବୁଲାନ୍ସ ଯାଇପାରିବ। କିନ୍ତୁ ଚଣ୍ଟିଲୋ ଗାଁର କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ଏହି ପ୍ରକଳ୍ପ କାମ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିବା ପରେ ଲୋକଙ୍କ ମନରେ ପ୍ରତିବାଦର ନିଆଁ କୁହୁଳୁଛି। ଏନେଇ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ବେଳେ ଯମଧର ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରାୟ 1500 ଲୋକ ବସବାସ କରୁଛନ୍ତି, ଆଉ 3ଟା ୱାର୍ଡ଼ ବି ନିର୍ଭର କରୁଛି ସେ ରାସ୍ତା ଉପରେ। 3ଟା ୱାର୍ଡ଼ର ପିଲାମାନେ ବି ସେ ସ୍କୁଲକୁ, ଅଙ୍ଗନବାଡ଼ିକି ଆସୁଛନ୍ତି ପଢ଼ିବା ପାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ରାସ୍ତାଟା ପଣ୍ଡୁଆ ଗ୍ରାମରେ ଆମର ସେଠି ସାହି ଲୋକ ଏବଂ ମୁସଲିମ କମ୍ୟୁନିଟି ଏବଂ ଆମର ଇଡ଼ିଆଳି ସ୍କୁଲ ଅଛି ଏବଂ ବଡ଼ଗାଁ 2 ଅଙ୍ଗନବାଡ଼ି ବି ମଧ୍ୟ ଚାଲୁଅଛି। ଏଇ ରାସ୍ତା ଦେଇକି ବାଲିଆରୁ ଆମର ଦୁହୁରିଆ ପର୍ଯ୍ୟନ୍ତ ଏନ୍ଏଚ୍କୁ ବି କନେକ୍ଟ କରୁଛି ଏ ରାସ୍ତାଟା। ବହୁତ ଲୋକ କାରବାର ହେଉଛନ୍ତି, କିନ୍ତୁ ଦୀର୍ଘ 40 ବର୍ଷ ପାଖାପାଖି ହେଇଯିବ ଏ ରାସ୍ତାରେ, ଏପର୍ଯ୍ୟନ୍ତ ରାସ୍ତାଟା ହେଇପାରିନାହିଁ ସମ୍ପୂର୍ଣ୍ଣ। ତ ସମସ୍ତଙ୍କ ଦାବି ଏଇଠି ରାସ୍ତାଟା କେମିତି ସମ୍ପୂର୍ଣ୍ଣ ହେଲେ ସେମାନେ ଯାତାୟାତରେ ସୁବିଧା ହେବ।
ରାସ୍ତା ପାଇଁ ଦୁଇଟି ପଞ୍ଚାୟତର 30 ଖଣ୍ଡ ଗ୍ରାମବାସୀ ସମସ୍ୟା ଭୋଗୁଥିବା ବେଳେ ପ୍ରକଳ୍ପ କାମ କାହିଁକି ପରିବର୍ତ୍ତନ ହେଲା ତାହା ବଡ଼ ପ୍ରଶ୍ନ। ପ୍ରକଳ୍ପ କାମ ସ୍ଥାନାନ୍ତର ପାଇଁ କିଏ ଦେଇଛି ଅନୁମତି? ଲୋକଙ୍କ ସ୍ୱାର୍ଥକୁ କାହିଁକି ଗୁରୁତ୍ୱ ଦେଉନି ପ୍ରଶାସନ? ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।